ଧଡ଼ାଧଡ଼ ଘୁରୁଛି ପୃଥିବୀ, ଆଗ ଅପେକ୍ଷା ଅଧିକ ବେଗରେ ଗତି କରୁଛି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟି ଦେଖିବା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଆଗାମୀ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ। ପୃଥିବୀ ବିଗତ 50 ବର୍ଷ ତୁଳନାରେ ଦ୍ରୁତ ବେଗରେ ଘୁରୁଛି, ସାଧାରଣ ବେଗଠାରୁ ଅଧିକ ବେଗରେ ଗତି କରୁଛି। ତେବେ ହଠାତ୍ ବେଗ ବଢ଼ିବା ଯୋଗୁଁ ବୈଜ୍ଞାନିକମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଅନେକ ଅଧ୍ୟୟନ ପରେ ମଧ୍ୟ ବେଗ ବଢ଼ିବାର କାରଣ ଖୋଜି ପାରୁନାହାନ୍ତି। ପୂର୍ବରୁ ପୃଥିବୀକୁ ନିଜର କକ୍ଷପଥରେ ଘୂରିବାକୁ 24 ଘଣ୍ଟା ସମୟ ଲାଗୁଥିଲା। ତେବେ ବର୍ତ୍ତମାନ ଘଣ୍ଟା କଣ୍ଟାରେ ଚକ ଲାଗିବା ପରି ଆହୁରି ଦ୍ରୁତ ଗତିରେ ଘୁରୁଛି। ପୃଥିବୀର ଏଭଳି ପରିବର୍ତ୍ତନ ଗତବର୍ଷ ମଧ୍ୟଭାଗରେ ହୋଇଥିବା ସୂଚନା ମିଳିଛି। ସମସ୍ତେ ଜାଣନ୍ତି, ପୃଥିବୀ ଗତିଶୀଳ ହେବା ସହ ନିଜ କକ୍ଷପଥରେ ଏକ ପୂର୍ଣ୍ଣ ଆବର୍ତ୍ତନ କରିବାକୁ 24 ଘଣ୍ଟା ସମୟ ଲାଗେ। ପୃଥିବୀ ଅଧିକ ବେଗରେ ଘୁରୁଥିଲେ ମଧ୍ୟ ଆମକୁ ଜଣାପଡ଼େ ନାହିଁ, କାରଣ ପୃଥିବୀର ଆକାଶର ବେଶ ବଡ଼। ଆଉ ଏଥିଯୋଗୁଁ ପୃଥିବୀ ପୃଷ୍ଠରେ ଥିବା ସବୁ ଜୀବ ନିର୍ଜୀବ ମଧ୍ୟ ସମାନ ବେଗରେ ଘୁରୁଥାନ୍ତି। ଗତ ବର୍ଷ ଜୁନ୍ ମାସରୁ ଏବେ ସୁଦ୍ଧା ନିଜ କକ୍ଷପଥରେ ତୁଳନାତ୍ମକ ଭାବେ ପୃଥିବୀ ଅଧିକ ବେଗରେ ଘୁରୁଛି ବୋଲି ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି। ଫଳରେ ପୃଥିବୀରେ ଥିବା ସମସ୍ତ ଦେଶର ସମୟ ମଧ୍ୟ ବଦଳି ଯାଇଛି। ଏଥିଯୋଗୁଁ ବୈଜ୍ଞାନିକମାନଙ୍କୁ ନିଜ ନିଜର ସ୍ଥାନରେ ଥିବା ଆଟମିକ୍ କ୍ଲକର ସମୟ ପରିବର୍ତ୍ତନ କରିବାକୁ ପଡ଼ିବ। ଅର୍ଥାତ୍ ବୈଜ୍ଞାନିକଙ୍କୁ ନିଜ ନିଜ ଘଡ଼ିରେ ନେଗେଟିଭ୍ ଲିପ୍ ସେକେଣ୍ଡକୁ ଯୋଡ଼ିବାକୁ ପଡ଼ିବ। 1970ରୁ ଏବେ ସୁଦ୍ଧା ମୋଟ 27 ଲିପ୍ ସେକେଣ୍ଡ ଯୋଡ଼ାଯାଇସାରିଛି। ତ କିଛି ଦଶକରେ ପୃଥିବୀ 24 ଘଣ୍ଟା ସମୟ ନେଇ ନିଜର ଅକ୍ଷପଥରେ ଘୁରୁଥିଲା। କିନ୍ତୁ ଗତ ବର୍ଷ ଜୁନ୍ ମାସଠାରୁ ନିଜ କକ୍ଷପଥରେ ଥରେ ଘୁରିବାକୁ 24 ଘଣ୍ଟାରୁ କମ୍ ସମୟ ନେଉଥିବା ବ୍ରିଟିଶ ୱେବସାଇଟ୍ ଡେଲି ମେଲର ଖବର ପ୍ରକାଶ କରିଛି। ପୃଥିବୀ ଏବେ 24 ଘଣ୍ଟାରେ 0.5 ମିଲି ସେକେଣ୍ଡ କମ୍ ସମୟ ନେଇ ଘୁରୁଛି। ଅର୍ଥ ଆମର 24 ଘଣ୍ଟାରୁ 0.5 ମିଲି ସେକେଣ୍ଡ କମ୍ ହୋଇଯାଇଛି। 2020 ପୂର୍ବରୁ 2005ରେ ଥିଲା ସବୁଠାରୁ ଛୋଟ ଦିନ। କିନ୍ତୁ ଗତ 12 ମାସରେ ଏହି ରେକର୍ଡ଼ 28 ଥର ଭାଙ୍ଗିଛି। ତେବେ ସମୟ କମିବା ଯୋଗୁଁ ପୃଥିବୀ ପୃଷ୍ଠରେ ଅନେକ ଅସୁବିଧାର ଆଶଙ୍କା କରାଯାଉଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଥିଯୋଗୁଁ ସଞ୍ଚାର ଜଗତର ସମସ୍ୟା ସୃଷ୍ଟି ହେବାର ଅଧିକ ସମ୍ଭାବନା ରହିଛି। କାରଣ ସୋଲାର ଟାଇମ୍ ଅନୁସାରେ ହିଁ ସ୍ୟାଟେଲାଇଟ୍ ଓ ସଞ୍ଚାର ଯନ୍ତ୍ର ସେଟ୍ କରାଯାଇଥାଏ। ତାରା, ଚନ୍ଦ୍ର ଓ ସୂର୍ଯ୍ୟର ଅବସ୍ଥାନ ଅନୁସାରେ ଟାଇମ୍ ସେଟ୍ କରାଯାଇଥାଏ। ବର୍ତ୍ତମାନ ପୃଥିବୀ ନିର୍ଦ୍ଧାରିତ ସମୟଠାରୁ କମ୍ ସମୟ ମଧ୍ୟରେ କକ୍ଷପଥରେ ଘୁରୁଥିବା ଯୋଗୁଁ ଏଠାରେ ବାସ କରୁଥିବା ଲୋକଙ୍କୁ ସମୟ ସହିତ ଚାଲିବା ପାଇଁ ନେଗେଟିଭ୍ ଲିପ୍ ସେକେଣ୍ଡ ଯୋଡ଼ିବାକୁ ପଡ଼ିବ ବୋଲି କହିଛନ୍ତି ନ୍ୟାସନାଲ୍ ଫିଜିକାଲ୍ ଲାବୋରେଟୋରୀର ସିନିୟର ବୈଜ୍ଞାନିକ ପିଟର ହ୍ୟୁବଲି। ତେବେ ଦର୍ଶକ ବନ୍ଧୁ, ଏ ଭିଡ଼ିଓଟିକୁ ବହୁତ ମାତ୍ରାରେ ଲାଇକ୍ କରିବା ସହିତ ଏ ଖବରଟିକୁ ଅତ୍ୟନ୍ତ ସେୟାର କରି ସମସ୍ତଙ୍କୁ ଜଣାଇ ଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।